ମୁଁ ଦିନିଆରୀ ସରପଞ୍ଚ ଆଲୋକ କୁମାର ସାହୁ ଏବଂ ବିଜୁ ଜନତା ଦଳର ଯୁବ ସଭାପତି ବଡ଼ଅନ୍ତା ପଞ୍ଚାୟତ। ଆମର ପ୍ରେସମିଟ୍ର ମୁଖ୍ୟ କାରଣ ହେଉଛି, ବହୁତ ଲୋକ ଗୁଜବ କରୁଛନ୍ତି କି ଏମିତି ମିଶିଗଲେ, ସାଲିସ ହେଇଗଲେ, ଏମିତି ବହୁତ କିଛି କଥା କହୁଛନ୍ତି। କିନ୍ତୁ ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ନିର୍ବାଚନରେ ପୂର୍ବତନ ବିଧାୟକ ଯିଏ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲୁ। ଯେମିତି ଆମକୁ ଦଳ ଯାହା ଦାୟିତ୍ୱ ଦେଇଥିଲା ସେସବୁ ଆମେ ସୁଚାରୁ ରୂପେ ତୁଲେଇଥିଲୁ। କିନ୍ତୁ ପରେ ଜାଣିବାକୁ ପାଉଛୁ ତ ଏସବୁ ଜିନିଷ କି ବିଧାୟକ ନିଜେ ସହଯୋଗରେ ଥିଲେ କି ଆମର ଯାହା ବି କଥା ହଉ, କିନ୍ତୁ ଆମେ ବିଜୁ ଜନତା ଦଳରେ ଥିଲୁ। ବିଜୁ ଜନତା ଦଳ ଯାହା ଦାୟିତ୍ୱ ଦେଇଥିଲା ଆମେ ତାକୁ ସୁଚାରୁ ରୂପେ ତୁଲେଇଥିଲୁ। କିନ୍ତୁ ଦୀର୍ଘ 6 ମାସ ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ହେଇସାରିଲା ପରେ 6 ମାସ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳର କୌଣସି ବି ନିଷ୍ପତ୍ତି ଦେଖିପାରିଲୁ ନାହିଁ, କୌଣସି କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିଲୁ ନାହିଁ। ତେଣୁ ଯାହାଫଳରେ ଆମେ ବି ପଞ୍ଚାୟତରେ ସରପଞ୍ଚ ହେଇଛୁ କି ବିଭିନ୍ନ ପଦପଦବୀରେ ଅଛୁ, ଲୋକମାନେ ବି ଆମ ଉପରେ ଆଶା ରଖିଛନ୍ତି କି ତାଙ୍କର ଆମେ କିଛି କାର୍ଯ୍ୟ କରିବୁ ବୋଲି। କିନ୍ତୁ ଦେଖିଲୁ 6 ମାସ ହେଲା ନା ସରକାରୀ ଦଳର କୌଣସି କାର୍ଯ୍ୟକ୍ରମ ହେଲା, ନା ବିଗତ ଦଳରେ ଆମର ଦଳର ପୁଣି ସଂଗଠିତ କରିକି ଲୋକଙ୍କୁ ରଖିବା କେମିତି କଣ କରେ, ସେସବୁ କିଛି ଆମର। ତେଣୁକରି ଆମେ ଲୋକଙ୍କୁ ଆସ୍ଥାଭାଜନ ହେଇପାରିଲୁ ନାହିଁ, ଆମେ ଲୋକମାନଙ୍କୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇପାରିଲୁ ନାହିଁ। ତେଣୁକରି ପ୍ରଧାନମନ୍ତ୍ରୀ ଆମର ଯୋଉ ଅଛନ୍ତି, ସେମାନେ ତାଙ୍କ ନୀତି ଆଦର୍ଶ ଏବଂ ଆମର ମୋହନ ସରକାର ଯିଏ ଏବେ ନୂଆ ଆମର ରାଜ୍ୟରେ ହେଇଛନ୍ତି ସରକାର, ସେ ସାଧାରଣ ଲୋକ ଭଳି ସାଧାରଣ ଲୋକଙ୍କ ପାଇଁ ବୁଝୁଛନ୍ତି, ସବୁ ଦୁଃଖ ସୁଖ ସମସ୍ତଙ୍କ ବୁଝୁଛନ୍ତି। ତାପରେ ବି ଆମର ବିଜୟ କୁମାର ଦଳବରା ଯିଏ ଅଛନ୍ତି ମାନନୀୟ ଆମର ବିଧାୟକ ମହୋଦୟ, ତ ସିଏ ତାଙ୍କର ଯୋଉ ସବୁ ପ୍ଲାନ୍ ଅଛି, ଷ୍ଟ୍ରାଟେଜି, ଆମେ ଜାଣିବାକୁ ପାରିଲୁ କି ଆମର ବଡ଼ମ୍ବାର ବିକାଶ, ବଡ଼ମ୍ବା ବିକାଶ, ପଞ୍ଚାୟତର ବିକାଶ, ସେସବୁ ଷ୍ଟ୍ରାଟେଜି ପ୍ଲାନ୍ କରିଛନ୍ତି, ଯୋଉଟାକି ଆମକୁ ଭଲ ଲାଗିଲା। ତାଙ୍କର ମଧ୍ୟ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆମେ।